ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଟ୍ରେନିଂ ଦିଆଯାଇଛି। ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା କି ବସ୍ତା ବିଧାୟିକା ସୁବାସିନୀ ଜେନା ବି ନବୀନ ନିବାସ ଯାଇଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କହଁର ପ୍ରମୁଖ ନବୀନଙ୍କ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇନଥିଲେ ଏବଂ ଏ ଟ୍ରେନିଂ ସେସନରେ ଯୋଗ ଦେଇନଥିଲେ। ବିଧାୟକ ଶାରଦା ନାୟକ, ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର କିଛି ବିଧାୟକ ଯୋଗ ଦେଲେ ନାହିଁ? ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ ରହିଲେ? କାହିଁକି ନବୀନ ନିବାସ ଗଲେନି ଏ ବିଧାୟକମାନେ? ରାଜ୍ୟସଭା ନିର୍ବାଚନକୁ ନେଇକି ଯୋଉଠି ବିଜୁ ଜନତା ଦଳ ବ୍ୟାପକ ଏକ୍ସରସାଇଜ କରୁଛି ଏବଂ ଡର ୟା ଭିତରେ କ୍ରସ୍ ଭୋଟିଂର ରହୁଛି ବିରୋଧୀ ଦଳ ଭିତରେ। କଂଗ୍ରେସ ବି ତମାମ କସରତ କରୁଛି, ବିଜୁ ଜନତା ଦଳ ବି ତମାମ କସରତ କରୁଛି। କଂଗ୍ରେସ ଯୋଉଠି ବାଙ୍ଗାଲୋରକୁ ନେଇଗଲାଣି ନିଜର ବିଧାୟକଙ୍କୁ, ସେଠି ବିଜୁ ଜନତା ଦଳ ଲଗାତାର ନବୀନ ନିବାସରେ ନେତାଙ୍କୁ ନେଇ ବୈଠକ ବସୁଛି। ଘନ ଘନ ବୈଠକ, ଚର୍ଚ୍ଚା, ଆଲୋଚନା, ଟ୍ରେନିଂ ସେସନ, ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏକଜୁଟ କରାଯାଉଛି। କୁଆଡ଼େ 15 ତାରିଖ ପୂର୍ବରୁ ସବୁ ବିଧାୟକ ଏକାଠି ହେବେ, ତାକୁ ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ ୟା ଭିତରେ ଗତକାଲିର ଟ୍ରେନିଂ ସେସନରେ କିଛି ବିଧାୟକ ଅନୁପସ୍ଥିତ ଅଛନ୍ତି। ନବ ମଲ୍ଲିକ ଅନୁପସ୍ଥିତ ଥିଲେ, ସୌଭିକ ବିଶ୍ୱାଳ ଅନୁପସ୍ଥିତ ଥିଲେ ଏବଂ ଶାରଦା ନାୟକ ପରବର୍ତ୍ତୀ ସମୟରେ ଆସିଥିଲେ ଯେତେବେଳେ ଟ୍ରେନିଂ ସରିଯାଇଥିଲା। ତ ୟାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ବିଧାୟକମାନେ କାହିଁକି ଆସିନଥିଲେ? ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କହଁର ଏମାନେ ଅନୁପସ୍ଥିତ କାହିଁକି ରହିଲେ, ତାକୁ ନେଇ ପ୍ରଶ୍ନ ଏବେ ଉଠୁଛି କି ଏମାନେ ପ୍ରଶିକ୍ଷଣରେ ଯୋଗ ନ ଦେବା ଅର୍ଥାତ୍ ତାକୁ କେମିତି ଦେଖାଯିବ, ଯୋଉଠି ବାକି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଅନୁପସ୍ଥିତ ପଛର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି କିଛି କାରଣ ବି ସାମ୍ନାକୁ ଆସୁଛି କି ବିଧାୟକ ଅସୁସ୍ଥ ଅଛନ୍ତି, ସେଥିପାଇଁ ଆସିପାରି ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିରେ ଯୋଉଠି ଛକା ପଞ୍ଝା ଲାଗି ରହିଛି ଆଉ ବିଜେଡି ସୁପ୍ରିମୋ ଏକଦମ ନିଜର ବିଧାୟକଙ୍କ ଉପରେ ଲଗାମ ରଖିବା ପାଇଁ, ପକଡ଼ ରଖିବା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛନ୍ତି, ସେ ସମୟରେ ବିଧାୟକମାନେ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଦେବେ, ନବୀନ ନିବାସରେ ପ୍ରଶିକ୍ଷଣ ରହିବ, ସେଠି ବିଧାୟକମାନେ ଅନୁପସ୍ଥିତ ରହିବେ, ସେ ବି ହ୍ୱିପ୍ ଜାରି ପରେ, ୟାକୁ ଏତେ ସହଜରେ ଗ୍ରହଣ କରାଯାଇ ନପାରେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଜୋରଦାର ଏକ୍ସରସାଇଜ ଏବଂ ବିଧାୟକମାନଙ୍କୁ ଡାକି ଠିକ୍ ନିର୍ବାଚନ ପୂର୍ବରୁ ଟ୍ରେନିଂ ଦିଆଯାଉଛି ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅର୍ଥାତ୍ 15 ତାରିଖ କୁଆଡ଼େ ସବୁ ବିଧାୟକ ଏକାଠି ହେବେ, ଭୋଜି ହେବେ, ଭୋଜି କରିବେ, ଇଏ ସୂଚନା ବି ମିଳୁଛି। ଗୋଟେ ଟୁଗେଦରନେସ୍ ବା ୟାର ମେସେଜଟି ଦେବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ସେପଟେ ଟ୍ରେନିଂରେ କିଛି ବିଧାୟକ ଅନୁପସ୍ଥିତ ରହିଛନ୍ତି। ଇଏ ଯେଉଁ 4 ବିଧାୟକ ଅନୁପସ୍ଥିତ ରହିଲେ, ସୌଭିକ, ମନୋହର ଏବଂ ଚକ୍ରମଣି କହଁର, ଏମାନେ ଅନୁପସ୍ଥିତ ରହିବା ପଛର କାରଣ କ'ଣ ହେଇପାରେ? ଏବେ ସମୟରେ ଅନୁପସ୍ଥିତିକୁ ନେଇକି ଅନେକ କିଛି ଚର୍ଚ୍ଚା ଓ ଆକଳନ ତ କରାଯିବ। ଯୋଉଠି ଘୋଡ଼ା ବେପାର ଭୟ ରହିଲାଣି ଚତୁର୍ଥ ଆସନକୁ ନେଇକି, ସେଠି ବିଧାୟକମାନେ କୋଉ ପଟେ ଯାଉଛନ୍ତି, କାହାକୁ ଭୋଟ ଦେଉଛନ୍ତି, କାହା ସହିତ କଥା ହେଉଛନ୍ତି, କିଏ ଭେଟୁଛି, କିଏ ଫୋନ କଲେ କଥା ହେଉଛି, ଟିକନିକ ନଜର, ଟିକନିକ ଖବର ଏବେ ସୋସିଆଲ ମିଡିଆରେ ବି ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ଟ୍ରେନିଂ ସେସନର ଆୟୋଜନ କଲେ, କିନ୍ତୁ 4 ବିଧାୟକ ଅନୁପସ୍ଥିତ ରହିଲେ ଆଉ 2 ବିଧାୟକ ଟିକେ ଡେରିରେ ଆସି ପହଞ୍ଚିଲେ ଟ୍ରେନିଂ ସରିଲା ବେଳକୁ। ଏମିତି ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ। ହ୍ୱିପ୍ ଜାରି କରାଯାଇଛି, ହ୍ୱିପ୍କୁ ମାନିଲେନି, ନବୀନ ପଟ୍ଟନାୟକଙ୍କ ଆଦେଶକୁ ବେଖାତିର କଲେ, 4 ବିଧାୟକ ଅନୁପସ୍ଥିତ ରହିବା। ଏ ଅନୁପସ୍ଥିତିକୁ ଆପଣ କେମିତି ଡିକୋଡ କରୁଛନ୍ତି, ଯେଉଁମାନେ ଅନୁପସ୍ଥିତ ରହିଲେ ଅର୍ଥାତ୍?
ସୁଶ୍ରୀ, ଦେଖନ୍ତୁ, ଏଇ ଯେଉଁ 48 ଘଣ୍ଟା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ 48 ଘଣ୍ଟାରେ ଆପଣ ଅନେକ ପଲିଟିକାଲ ଡେଭଲପମେଣ୍ଟ ଦେଖିବେ। ପ୍ରଥମ ଡେଭଲପମେଣ୍ଟ ଯେ ଆଜି ଛୁଟି ଦିନ, ବିଧାନସଭା ବନ୍ଦ ରହିଛି। ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍ ଦେଉଛି, 11:30ରେ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଧାନସଭାକୁ ଆସିବେ ଛୁଟି ଦିନରେ ଏବଂ ବିଧାନସଭାରେ ଯେଉଁ ତାଙ୍କ ପ୍ରକୋଷ୍ଠ ରହିଛି, ସେଇଠି କିଛି ବିଧାୟକଙ୍କୁ ଡକାଗଲାଣି। ସେଇ ବିଧାୟକମାନେ ପହଞ୍ଚନ୍ତି କିନା ବର୍ତ୍ତମାନ ବିଧାନସଭାରେ। 11:30ରେ ନବୀନ ପଟ୍ଟନାୟକ ଆଜି ବୈଠକ ନେବେ କିଛି ବିଧାୟକଙ୍କର 11:30ରେ, ଗୋଟିଏ ବ୍ରେକିଂ ନ୍ୟୁଜ୍। ତାପରେ ପରେ ପୁଣି 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ବୈଠକ ହେବ। କିନ୍ତୁ କଥା ଆସୁଛି, ବିଧାୟକମାନେ ନବୀନଙ୍କ ଲକ୍ଷ୍ମଣ ରେଖାରେ ରହିବେ ତ? କିନ୍ତୁ ଗତକାଲି ଆପଣ ଦେଖିଲେ ନବୀନ ନିବାସରେ 42 ଜଣ ବିଧାୟକ ଆସିଲେ, କ୍ଷମା କରିବେ, 44 ଜଣ ଉପସ୍ଥିତ ରହିଲେ ଏବଂ ଅବଶିଷ୍ଟ ଆଉ 4 ଜଣ ଅନୁପସ୍ଥିତ ରହିଥିଲେ। ଦଳୀୟ ହ୍ୱିପ୍ ଜାରି କରାଯାଇଥିଲା, ନବୀନ ନିବାସରୁ କଲ୍ ଯାଇଥିଲା, ତା ସତ୍ତ୍ୱେ କାହିଁକି ବିଧାୟକ ଅନୁପସ୍ଥିତ ରହିଲେ?
ଟିକେ ମୁଁ ଅଟକାଉଛି ଜ୍ୟୋତି, କିନ୍ତୁ 11:30ରେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ପ୍ରକୋଷ୍ଠରେ ବୈଠକ କାହିଁକି ବିଧାୟକଙ୍କୁ ନେଇକି?
ଜଣେ ହେଉଛନ୍ତି ନବ ମଲ୍ଲିକ ଜୟଦେବର, କାରଣ
ନବୀନ ନିବାସ ଥିଲା, ସଂଘ ଭବନ ଥିଲା, ବୈଠକ ସେଠି ବି ହେଇପାରିଥାନ୍ତା।
ଦେଖନ୍ତୁ, ଏଇଥିପାଇଁ ଯେହେତୁ ଆଜି 5:30ରେ ନବୀନ ନିବାସରେ ବୈଠକ, ତାପରେ ବି ଆଜି ଛୁଟି ଦିନରେ ଆସୁଛନ୍ତି, ମାନେ ନବୀନ କେତେ ସିରିୟସ୍ ଅଛନ୍ତି ଆପଣ ଏଇଠି ହିଁ ଅନୁମାନ କରନ୍ତୁ। କାରଣ ନବୀନ ପଟ୍ଟନାୟକଙ୍କ ପାଇଁ ଏ ରାଜ୍ୟସଭା ନିର୍ବାଚନ ସମ୍ମାନର ପ୍ରଶ୍ନ। ସବୁଠୁ 29 ବର୍ଷ ପଲିଟିକାଲ କ୍ୟାରିୟର ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆଜି ଏଜେଣ୍ଟ ଦିଆଯିବ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ବିଜେଡିରେ କିଏ ଏଜେଣ୍ଟ ରହିବେ, ତା ସହିତ କ'ଣ ତାର ପ୍ରୋସେସ୍ ରହିଛି, ପ୍ରୋସିଡିଓର କ'ଣ ରହିଛି, ସେ ସଂକ୍ରାନ୍ତରେ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଆଲୋଚନା କରିବେ 11:30ରେ। ଏବେ କଥା ଆସିବା ଯେଉଁ ବିଧାୟକମାନେ କାଲି ଅନୁପସ୍ଥିତ ରହିଥିଲେ ଦଳୀୟ ହ୍ୱିପ୍ ସତ୍ତ୍ୱେ ଏବଂ ସେମାନେ ବର୍ତ୍ତମାନ ସନ୍ଦେହ ଘେରରେ, ସେମାନେ ନବୀନଙ୍କ ସହିତ ରହିବେ ନା କ୍ରସ୍ ଭୋଟିଂ କରିବେ, ବିଜେପିର ପ୍ରାର୍ଥୀ ଆଡ଼କୁ ମୁହାଉଛନ୍ତି। ଜଣେ ହେଉଛନ୍ତି ସୌଭିକ ବିଶ୍ୱାଳ, ନବୀନ ନିବାସ ଯାଉନାହାନ୍ତି, ଦଳୀୟ ନେତା ତାଙ୍କୁ ବୁଝାଉଛନ୍ତି, ସେ ମଧ୍ୟ ନଛୋଡ଼ବନ୍ଦା ଅଛନ୍ତି, ହୁଏତ ସିଏ ଦଳୀୟ ଫୋରମରେ ଆଉ ରହି ନପାରନ୍ତି। ଦ୍ୱିତୀୟ ଚେହେରା ହେଉଛନ୍ତି ମନୋହର ରାନ୍ଧାରୀ। କିଛି ସମୟ ପୂର୍ବରୁ ମୁଁ ମନୋହର ରାନ୍ଧାରୀଙ୍କ ପାଖକୁ ଯାଇଥିଲି ଯେ ସିଏ ଅସୁସ୍ଥ ବୋଲି ନିଜକୁ ଦର୍ଶାଉଛନ୍ତି, କିନ୍ତୁ ସିଏ ବୈଠକକୁ ଯାଉନାହାନ୍ତି, ଭୁବନେଶ୍ୱର ଅଛନ୍ତି, କ୍ୱାର୍ଟରରେ ଅଛନ୍ତି, ସରକାରୀ କ୍ୱାର୍ଟରରେ, ସିଏ ବର୍ତ୍ତମାନ ସନ୍ଦେହ ଘରରେ। ଜୟଦେବ ବିଧାୟକ ଆପଣ ଦେଖିବେ ନବ ମଲ୍ଲିକ, ଭୁବନେଶ୍ୱର ପାଖ ନିର୍ବାଚନ ମଣ୍ଡଳୀ, ସିଏ ମଧ୍ୟ ଗତକାଲି ଆସିନଥିଲେ, ତାଙ୍କୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କର, ସିଏ ମଧ୍ୟ ଗତକାଲି ନବୀନ ନିବାସ ଆସିନଥିଲେ, ତାଙ୍କ ଗାଡ଼ି ବର୍ତ୍ତମାନ କ୍ୱାର୍ଟର ଅଛି, କିନ୍ତୁ ତାଙ୍କ ସହଯୋଗୀ କହୁଛନ୍ତି ସେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଏବଂ ନବୀନଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଦଳୀୟ ହ୍ୱିପ୍ ସତ୍ତ୍ୱେ ଆସୁନାହାନ୍ତି। ତେଣୁ ଏଇ ଯେଉଁ 4 ଜଣ ବିଜେଡି ବିଧାୟକ ରହିଲେ, ଏମାନେ ସନ୍ଦେହ ଘର ଭିତରେ ରହୁଛନ୍ତି, ଏମାନେ ବାସ୍ତବରେ ଦଳୀୟ ନୀତି ନିଷ୍ପତ୍ତି ରହିବେ ନା ଲକ୍ଷ୍ମଣ ରେଖା ବାହାରକୁ ବାହାରିଯିବେ?
ଏମାନେ ଖସିଲେ କି ନବୀନ ପଟ୍ଟନାୟକଙ୍କ ହାତରୁ ଏ 4 ବିଧାୟକ ଖସିଲେ କି ରାଜ୍ୟସଭା ନିର୍ବାଚନ ପୂର୍ବରୁ?
ତେଣୁ ଦେଖନ୍ତୁ, ବାସ୍ତବରେ ଏଇ 4 ଜଣ ବିଧାୟକ ଖସିଗଲେ ନା ନାହିଁ, ଆଜି ହିଁ ତାର ଚିତ୍ର ପୁରା ପିକ୍ଚର କ୍ଲିୟର ହେଇଯିବ, କ୍ରିଷ୍ଟାଲ କ୍ଲିୟର ହେଇଯିବ। କାରଣ ଯଦି ଏମାନେ ଆଜି ଆସୁନାହାନ୍ତି, ତାହେଲେ ଆପଣ ଅନୁମାନ କରିଦେବେ ଯେ ହୁଏତ କିଛି ଘଟଣା ଘଟିପାରେ। ଇଏ ହେଉଛି ବିଜେଡି ଶିବିର ଥିଲା ଯେ ଆପଣଙ୍କୁ କହୁଛି 11:30ରେ ବୈଠକ ନବୀନ ପଟ୍ଟନାୟକ ନେବେ, ବିଧାନସଭାରେ କ'ଣ ଡେଭଲପମେଣ୍ଟ ହେଉଛି ସେ କଥା ରଖିବି। ଦ୍ୱିତୀୟ କଥା ହେଉଛି କଂଗ୍ରେସ ଶିବିରରେ ଆପଣ ଦେଖିବେ 8-9 ଜଣ ବିଧାୟକ ବାଙ୍ଗାଲୋରରେ ଏବଂ ଦାଶରଥୀ ଗୋମାଙ୍ଗ ମୋହନାର ବିଧାୟକ, ସିଏ ବର୍ତ୍ତମାନ ଆଉ କଂଗ୍ରେସ ଫୋଲ୍ଡରେ ନାହାନ୍ତି। ଏ କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସିଏ ଦିଲ୍ଲୀପ ରାୟ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ହୁଏତ କଂଗ୍ରେସ ହ୍ୱିପ୍ ମାନି ନପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ସେ ସଂକ୍ରାନ୍ତରେ କ'ଣ ଅପଡେଟ୍ ଆସୁଛି, କିନ୍ତୁ ଆପଣ ଦେଖନ୍ତୁ ଆଜି ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେବ ଏ କଥା ଚର୍ଚ୍ଚା ହେଉଛି। ବିଜେପିର ଆଜି ବଡ଼ ବୈଠକ ଅଛି, କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରୁ ମଧ୍ୟ ଅପରେଟ୍ କରୁଛନ୍ତି। ଓଡ଼ିଶାର 3ଟି ସିଟ୍ ସେମାନେ କମ୍ଫର୍ଟେବୁଲରେ ଜିତିବେ, ହାତକୁ ଆସିବ, ସେ ନେଇ ଦିଲ୍ଲୀରୁ ସବୁକିଛି ପ୍ଲାନ୍ ମଧ୍ୟ ଅପରେଟ୍ ହେଉଛି। ଓଡ଼ିଶାରେ ଆପଣ ଦେଖିବେ ପ୍ରଭାରୀ ସହିତ ରାଜ୍ୟସଭା ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଭାରୀ ବର୍ତ୍ତମାନ ଓଡ଼ିଶାରେ ଘନ ଘନ ବୈଠକ ମେଫେୟାରରେ ହେଉଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ହେଉଛି ଏବଂ ପାରାଦୀପରେ ମଧ୍ୟ ଆପଣ ଦେଖିବେ ଯେଉଁ ଏକ ହୋଟେଲରେ ମଧ୍ୟ ବୈଠକ ବସୁଛି। ତେଣୁ ହୁଏତ କିଛି ବିଜେପିର ବିଧାୟକ ଏକାଠି ହେଇପାରନ୍ତି, କାରଣ ତାଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କେମିତି ଭୋଟ ଦେବେ, ଫାର୍ଷ୍ଟ ପ୍ରିଫରେନ୍ସରେ ମନମୋହନ ସାମଲକୁ, ସେକେଣ୍ଡ ପ୍ରିଫରେନ୍ସ ଦ୍ୱିତୀୟରେ କେମିତି ସୁଜିତ କୁମାରକୁ ଆଉ ଦିଲ୍ଲୀପ ରାୟଙ୍କୁ କେମିତି ଭୋଟ ଦେବେ, ଯାହାକୁ ଚର୍ଚ୍ଚା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକ ଭାରି ସିରିୟସ୍ ହେଇଯାଇଛନ୍ତି, କେମିତି ବିଧାୟକଙ୍କୁ ଏକାଠି ରଖେଇବେ, ମନେଇବେ। ଆଉ ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍, ପ୍ରଭାତ ବିଶ୍ୱାଳଙ୍କୁ ବୁଝିବା ପାଇଁ ମଧ୍ୟ 2 ଦିନ ପୂର୍ବରୁ ବିଜେଡ଼ିର ଏକ ଟିମ୍ ଆସିଥିଲେ, ପ୍ରଭାତ ବିଶ୍ୱାଳକୁ ବୁଝେଇଥିଲେ, କିନ୍ତୁ ସିଏ କିଛି ସନ୍ଧି ରଖୁଛନ୍ତି, କିଛି ସର୍ତ୍ତ ମଧ୍ୟ ରଖୁଛନ୍ତି। ତେଣୁ ଇଏ ଆହୁରି ରୋଚକ ହେବ, ସମୟ ପାଖେଇବା ସହିତ ଅନେକ ରାଜନୈତିକ ହଟଚମଟ ମଧ୍ୟ ଦେଖିବେ। ଏବଂ ନବୀନ ପଟ୍ଟନାୟକ ଆଜି 5:30ରେ ବିଧାୟକଙ୍କୁ ଡାକିବେ, ଟ୍ରେନିଂ ଦେବେ, କିଏ କିଏ ବିଧାୟକ ରହୁଛନ୍ତି, ସବୁ ବିଧାୟକ ଆସୁଛନ୍ତି କି ନାହିଁ, କିଏ ବାସ୍ତବରେ ଅନୁପସ୍ଥିତ ରହୁଛନ୍ତି, ତେଣୁ ସବୁକିଛି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ।
କିନ୍ତୁ ଆଉ ଗୋଟେ ରୋଚକ ଦୃଶ୍ୟ କି ସୁବାସିନୀ ଜେନା ଆସିଲେ, ଆର କେ ଜେନା ବିଜେପି ଗଲା ପରେ ସୁବାସିନୀ ଜେନାଙ୍କୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା କରାଯାଉଥିଲା, ସୋସିଆଲ ମିଡିଆରେ ବି ଏ ଚର୍ଚ୍ଚା ହେଉଥିଲା, କିନ୍ତୁ ସୁବାସିନୀ ଜେନା ଆସିଲେ, ଆଲୋଚନାକୁ ଆସିଲେ, ସୁବାସିନୀ ଜେନା ମଧ୍ୟ ବୈଠକକୁ ଆସିଲେ, କିନ୍ତୁ ଏ ଯୋଉ ବିଧାୟକ ମାନେ ଅନୁପସ୍ଥିତ ରହୁଛନ୍ତି ତାକୁ ନେଇକି ଟିକେ ସସ୍ପେନ୍ସ ଆହୁରି ବଢିବ, ଯଦିଓ ଜଣା ପଡିଯିବ କିଏ ଦଉଛନ୍ତି କିଏ ଦଉନାହାନ୍ତି ଭୋଟ, କିନ୍ତୁ ଇଏ ଜଣା ପଡିଯିବ।
କିନ୍ତୁ ଦେଖନ୍ତୁ, ସୁବାସିନୀ ଜେନା ଯେତେବେଳେ ରବି ଜେନା ମିଶୁଛନ୍ତି ବିଜେପିରେ, ସୁବାସିନୀ ଜେନା କହୁଛନ୍ତି ମୁଁ ବିଜେଡି ସହିତ ଅଛି, ମୋ ଭୋଟ ବିଜେଡି ପ୍ରାର୍ଥୀକୁ ଯିବ, ମୁଁ ଦଳୀୟ ନୀତି ନିଷ୍ପତ୍ତିରେ ନିର୍ଦ୍ଧାରିତ ଅଛି, ଏ କଥା ବାରମ୍ବାର କହୁଛନ୍ତି। ଏବଂ ଆପଣ ଦେଖିବେ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ପରେ ଦୁଇ ଦୁଇ ଥର ନବୀନ ନିବାସ ଗଲେଣି ସୁବାସିନୀ ଜେନା। ଏବଂ ଆପଣ ଦେଖିଥିବେ ନେତା ଅନେକ ସମୟରେ ଗୋଟିଏ କଥା କୁହନ୍ତି, ଆଉ ଗୋଟିଏ କରନ୍ତି। ତେଣୁ ବାସ୍ତବରେ ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ବିଜେଡି ଫୋରମରେ ରହିବେ ନା କିଛି ଅନ୍ୟ କିଛି ନିଷ୍ପତ୍ତି ନେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଗତକାଲି ଆପଣ ରବି ଜେନା ସ୍ତ୍ରୀଙ୍କର ରିଆକ୍ସନ ଦେଖିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛି, ଦଳ ସହିତ ମୁଁ ଅଛି, ଏ କଥା ବାରମ୍ବାର ମଧ୍ୟ କହୁଛନ୍ତି। କିନ୍ତୁ ଏର ଭିତରେ ଆପଣ ଦେଖିବେ ଆଉ ଗୋଟିଏ ବଡ଼ ଅପଡେଟ୍, ଦିଲ୍ଲୀପ ରାୟ ମଧ୍ୟ ବିଜେଡିର କିଛି ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଭେଟୁଛନ୍ତି, ଫୋନ୍ ଯୋଗେ କଥା ହେଉଛନ୍ତି। ତା ସହିତ ଶାସକ ଦଳର ଫୋନ୍ ମଧ୍ୟ ବିଜେଡି ବିଧାୟକଙ୍କୁ ଆସୁଛି ଏବଂ ଅନେକ ବିଧାୟକ ପାଖାପାଖି 10-12 ଜଣ ଆପଣ ଦେଖିବେ ବିଜେଡି ବିଧାୟକଙ୍କୁ ପାଖକୁ ଫୋନ୍ କଲ୍ ଆସୁଛି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରେସର କରାଯାଉଛି। ଏଭଳି ଗତକାଲି କହୁଥିଲେ ବିଜେଡିର କିଛି ବିଧାୟକ ଯେ ଆମ ପାଖକୁ ମଧ୍ୟ ଫୋନ୍ କଲ୍ ଆସୁଛି। ତେଣୁ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ଘଟୁଛି। ତେଣୁ ଆମେ ଏବେ ନଜର ରଖିବା 11:30ରେ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ଛୁଟି।
ଇଏ ସମ୍ଭବତଃ 24 ବର୍ଷ ଭିତରେ ଇଏ ରାଜ୍ୟସଭାକୁ ନେଇକି ରୋଚକ ଚିତ୍ର ଜ୍ୟୋତିପ୍ରକାଶ ଦେଖିବାକୁ ମିଳିନଥିଲା, ଯେହେତୁ ମେଜରିଟି ସଂଖ୍ୟା ସବୁବେଳେ ବିଜୁ ଜନତା ଦଳ ପାଖରେ ଥାଏ, ଇଏ ଚିତ୍ର ଆସିନଥିଲା। ନାହିଁ ନବୀନ ପଟ୍ଟନାୟକଙ୍କୁ ଏତେ ବଡ଼ ଏକ୍ସରସାଇଜ ରାଜ୍ୟସଭାରେ କେବେ କରିବାକୁ ଆମେ ତଳ ଦିନରେ ଦେଖିଛନ୍ତି ଜ୍ୟୋତି?
ଦେଖନ୍ତୁ, ସବୁଠୁ ବଡ଼ ହଟଚମଟ, କାରଣ ଯେଉଁ ଦୃଶ୍ୟ ଓଡ଼ିଶା ପଲିଟିକ୍ସରେ ହେଉଛି ବୋଧହୁଏ କେବେ ଘଟିନଥିଲା। ଆପଣ କେବେ ଦେଖିଥିଲେ ଓଡ଼ିଶାର ବିଧାୟକମାନେ ଅନ୍ୟ ଆଉଟ୍ ଅଫ୍ ଷ୍ଟେଟ୍କୁ ପଳେଇବେ, ରିସୋର୍ଟରେ ରହିବେ? ଏମିତି କେବେ ଦେଖିବା ପାଇଁ ମିଳିନଥିଲା। କଂଗ୍ରେସର ବିଧାୟକ ବାହାରକୁ ପଳେଇବା, ଆଉ କିଛି ବିଧାୟକ ବର୍ତ୍ତମାନ ମିଟିଂ କରୁଛନ୍ତି। ତେଣୁ ଇଏ କେବେ ଓଡ଼ିଶା ରାଜନୈତିକ ଇତିହାସରେ ଏମିତି ଘଟଣା କେବେ ଘଟିନଥିଲା। ଆହୁରି କିଛି ମଧ୍ୟ ଘଟଣା ମଧ୍ୟ ଘଟିବ ଏ କଥା ଅନୁମାନ କରାଯାଉଛି। କାରଣ ଆପଣ ଦେଖିବେ 2014ରେ ଶେଷ ଥର ପାଇଁ ରାଜ୍ୟସଭା ପାଇଁ ନିର୍ବାଚନ ହେଇଥିଲା, 12 ବର୍ଷ ବ୍ୟବଧାନ ପରେ ଆଉ ଏକ ନିର୍ବାଚନ ହେଉଛି। 2010ରେ ଆପଣ ଦେଖିଥିବେ ଘୋଡ଼ା ବେପାର ହେଇଥିଲା, କ୍ରସ୍ ଭୋଟିଂ ହେଇଥିଲା। ତା ସହିତ ଆପଣ ଦେଖିଲେ 2002ରେ ଯେତେବେଳେ ଦିଲ୍ଲୀପ ରାୟ ଲଢ଼ିଥିଲେ ସେମିତି ଏକ ହଟଚମଟ ହେଇଥିଲା, ସେମିତି ଗୋଟେ ରାଜନୈତିକ ଆପଣ ଦେଖିଥିଲେ କ୍ରସ୍ ଭୋଟିଂ ହେଇଥିଲା, ଅନେକ ଘଟଣା ଘଟିଥିଲା 2002ରେ। ତେଣୁ ଆପଣ ଦେଖିବେ 24 ବର୍ଷ ପରେ ପୁଣି ଏକ ସେଇ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ଯେ ଯେଉଁ କଂଗ୍ରେସର ରମେଶ ଜେନା, ତାରାପ୍ରସାଦ ବାହିନୀପତି ଯେଉଁ କିଛି ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଆପଣ ଦେଖିବେ ଦିଲ୍ଲୀର ଯେଉଁ ଏଆଇସିସିର ବରିଷ୍ଠ ନେତୃତ୍ୱ ରହିଛନ୍ତି ଏମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ରମେଶ ଜେନାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ତାରାପ୍ରସାଦ ବାହିନୀପତିଙ୍କ ସହିତ କଥା ହେଉଛନ୍ତି। ତେଣୁ କଂଗ୍ରେସର ଭୋଟ କେମିତି ସୁରକ୍ଷିତ ହେଇକି ରହିବ, ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ। ଭକ୍ତ ଦାସ ମଧ୍ୟ ଗୋଟିଏ ବଡ଼ ଧରଣର ଏକ୍ସରସାଇଜ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ସିନା ବାଙ୍ଗାଲୋରରେ ଅଛନ୍ତି କିନ୍ତୁ କଥାବାର୍ତ୍ତା କରୁଛନ୍ତି। ତେଣୁ ବିଜେଡି ଭୋଟ ଯେଉଁ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଦେଇଥିଲେ ଯେ ବିଜେଡି ଭୋଟ ପୁରା ଦତ୍ତେଶ୍ୱର ହୋତାଙ୍କୁ ଯିବ, ତେଣୁ ବିଜେଡି ଭୋଟ ବାସ୍ତବରେ ଯାଉଛି ନା ବାସ୍ତବରେ କିଛି ଘଟଣା ଘଟୁଛି? କାରଣ ତିନିଟି ଅପସନ ବିଧାୟକଙ୍କ ପାଖରେ, କ୍ରସ୍ ଭୋଟିଂ କରିପାରନ୍ତି।
ଶଙ୍କା ପୂର୍ବରୁ ଦେଖାଦେଲାଣି କି ବାସ୍ତବରେ ବିଜୁ ଜନତା ଦଳର ସବୁ ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ତ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନିବେ ତ, ଇଏ ଆଶଙ୍କା କେବେଠୁ ଦେଖାଦେଲାଣି, ଯୋଉଥିପାଇଁ ସମ୍ଭବତଃ ଇଏ ଡର, ଇଏ ଭୟ ଆଶଙ୍କା ଭିତରେ ବାରମ୍ବାର ବୈଠକ ଡକାଯାଉଛି, ଆଲୋଚନା କରାଯାଉଛି, ଟ୍ରେନିଂ ଦିଆଯାଉଛି। 15 ତାରିଖ ସବୁ ବିଧାୟକ କୁଆଡ଼େ ଏକାଠି କରାଯିବ, ତାଙ୍କୁ ଇଏ ମେସେଜ ବି ମିଳୁଛି। ସେପଟେ କଂଗ୍ରେସ କ୍ରସ୍ ଭୋଟିଂକୁ ଡରି ବିଧାୟକଙ୍କୁ ବାଙ୍ଗାଲୋର ପଠାଇ ଦେଇଛି, କିନ୍ତୁ କ୍ରସ୍ ଭୋଟିଂ ଯେତେବେଳେ ଅଜ୍ଞାତବାସରୁ ବିଧାୟକମାନେ ଫେରିବେ, କ୍ରସ୍ ଭୋଟିଂ କରିବେନି, ଗ୍ୟାରେଣ୍ଟି କିଏ ଦେବ? ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।